ଖାଲି ଦେଖାଯାଆନ୍ତି ସେଇ କୋମଳ ମୂର୍ତ୍ତି ପ୍ରଭୁ ରାମଚନ୍ଦ୍ର। ଶୟନ, ସପନ, ଭୋଜନ ସବୁ ସମୟରେ ଦେଖାଯାଆନ୍ତି ସେହି। ହଁ, ସବୁ ସମୟରେ ଦେଖାଯାଆନ୍ତି ସେହି।
ଆମେ ଯାଇ।
ଏ ଦିଗରୁ କେହି ଜଣେ ଆସୁଛନ୍ତି ବୋଧେ। ଇଏ କଣ ପ୍ରଭୁ ରାମଚନ୍ଦ୍ର? ନା, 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 ନା। ମୋତେ ଏ ସ୍ଥାନ ଶୀଘ୍ର ପରିତ୍ୟାଗ କରିବାକୁ ପଡ଼ିବ। ଯାଏ, ବିଳମ୍ବ ନ କରି ମୋତେ ଏ ସ୍ଥାନ ଶୀଘ୍ର ପରିତ୍ୟାଗ କରିବାକୁ ପଡ଼ିବ।
ମାରୀଚ! ମାରୀଚ! କାହାକୁ ଭୟ କରି ପଳାଇ ଯାଉଛ ମାରୀଚ?
ମାମୁଁ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ ମାରୀଚ। କାହାକୁ ଭୟ କରି ପଳାଇ ଯାଉଛ ମାରୀଚ?
ମାମୁଁ, ଏ ଅସମୟରେ ଏ ଦରିଦ୍ର କୁଟୀରେ କାହିଁକି ପ୍ରବେଶ କରିଛନ୍ତି ମାମୁଁ?
ମାରୀଚ, କିଛି ମାଗିବା ପାଇଁ ଆସିଛି ମାରୀଚ।
ମାଗିବା ପାଇଁ ଆସିଛନ୍ତି ମାମୁଁ?
କଣ ଦେଇପାରିବ?
ମାମୁଁ, ହେ ମାମୁଁ।
ମାରୀଚ!
କର କାରଣ, ହେ ମାମୁଁ, କର କାରଣ।
ମାରୀଚ!
ହେ ମାମୁଁ, କର କାରଣ, ହେ ମାମୁଁ, କର କାରଣ। ଏହି ନ ମାରିଚକୁ,
ମାରୀଚ!
ନ ମାରିଚକୁ, କର ତାରଣ ହେ ମାମୁଁ, କର କାରଣ। ମାମୁଁ, ଏ ଅବସ୍ଥା ଦେଖ, କିସ ଦେବି ମୁଁ ପ୍ରତ୍ୟେକ।
ମାରୀଚ!
ନାହିଁ ମୋ ସାହା ଭରସା, ନାହିଁ ମୋ ସାହା ଭରସା, ମୁହିଁ ଅଜ୍ଞାନ ହେ ମାମୁଁ, କର କାରଣ।
ମାରୀଚ!
ମାମୁଁ।
ମାତା ଭ୍ରାତା ମଲେ, ମାତା ମତେ ଗଲେ ଲୁକାଇ ମାରୀଚ।
ମାମୁଁ, ସେ କଥା କୁହ ନାହିଁ ମାମୁଁ। ସେ କଥା କହିଲେ ମୋର ଅନ୍ତର ମଧ୍ୟରେ କଣ ହୋଇଯାଉଛି ମାମୁଁ। ସେ କଥା ପଡ଼ିଲେ ମନ ଛାଡ଼ି ଯାଏ ପିଣ୍ଡୁ ପ୍ରାଣ। ମାତା ଭ୍ରାତାଙ୍କୁ ହରାଇ, ମାତା ଭ୍ରାତାଙ୍କୁ ହରାଇ।
ମାରୀଚ!
ଶୁଣ।
ମାମୁଁ।
ଏ ଦୁଃଖ ନ କରିଣ, ଶୁଣ ମୋ ବଚନ, ରାମ ମୋ ଶତ୍ରୁ ହୋଇଛି। ମାରୀଚ, ଏ ଦୁଃଖ ନ କରିଣ, ଶୁଣ ମୋ ବଚନ, ରାମ ମୋ ଶତ୍ରୁ ହୋଇଛି। ସୂପନଖା ମନେ ହେଲେ ଦେଖା ନାଶ ସମାତେ ଦିଛି ତୋର ମାତ ଭ୍ରାତାକୁ ଦୁଷ୍ଟ ହାତେ କରିଛି ତାହାକୁ ତୋର ମାତ ଭ୍ରାତାକୁ। ମାରୀଚ, ତାର ପ୍ରତିଶୋଧ ନେବା ପାଇଁ ମଧ୍ୟ ଆସିଅଛି ରେ ମାରୀଚ। ତାର ପ୍ରତିଶୋଧ ନେବା ପାଇଁ ମଧ୍ୟ ଆସିଅଛି ରେ ମାରୀଚ। ତାର ପ୍ରତିଶୋଧ ନେବା ପାଇଁ ମଧ୍ୟ ଆସିଅଛି ରେ ମାରୀଚ। ଆରେ ବେଶୀ ତାକୁ ନେବେ ଲୋକକୁ ମନେ ନ ସଇ ରାମ ନିଶ୍ଚୟ ଆଣିବି ସତୀ ପ୍ରାଣ ହାରି ବସି ରଘୁପତି।
ଏପରି ଅସଭ୍ୟ କଥା ମୁଖରେ ଧର ନାହିଁ ମାମୁଁ।
ମାରୀଚ।
ରାମ ପ୍ରଭୁ ରାମଚନ୍ଦ୍ର।
ମାରୀଚ।
ତମର ବୋଲ ମାନି ଲୋଭ ଛାଡ଼ ଲଙ୍କା ଈଶ, ଲୋଭ ଛାଡ଼ ଲଙ୍କା ଈଶ। ସୀତା ହରିଲେ ନିଶ୍ଚୟ ବଞ୍ଚାଯିବ ନାଶ ତୁମ୍ଭ ପ୍ରାଣ ଯେ ଅବଶ୍ୟ ହରିବେ ରାମ ବାହନ ଯେ। ମାମୁଁ, ଯେ ଯାହାକୁ ଊଣା ପକ୍ଷ ତା ସଙ୍ଗେ କି ବାଦ, ଆହେ ତା ସଙ୍ଗେ କି ବାଦ। ମିଛା ମନ୍ତ୍ର ନ ଜାଣିନ ଧର ଗୂଢ଼ ପଦ ସାହା ସିକେ ଯେ ଗଣନା କରନ୍ତି ତାଙ୍କୁ ଲୋକେ। ସହସା ଅର୍ଜୁନ ତୋତେ ବାନ୍ଧି ନେଇଥିଲା, ଆହେ ବାନ୍ଧି ନେଇଥିଲା। ତାହାର ପରଶୁରାମ ମସ୍ତକ କାଟିଲା ବହର ଯେ ରାମେ ହାରି ଦେଲେ ଧନୁ ଶହର। ଶ୍ରୀରାମକୁ ସାମାନ୍ୟ ବୋଲି ମନ ନାହିଁ ମାମୁଁ।
ମାରୀଚ।
ଆଉ ଶ୍ରୀରାମକୁ ଲୋଡୁଅଛୁ କରିଣ ବୈରୀ, ଆହେ କରିଣ ବୈରୀ। ହସ୍ତି ସଙ୍ଗେ ମୂଷା ଯଥା ପାଦ ମରା ମରି ହୋତ ଭୂତ ଯେ ଚିତ୍ତେ ଘେନ ଲଉକେଶା ସୁତ ଯେ।
ମାରୀଚ, ଯିବୁ ମୋ ସଙ୍ଗେ, କ୍ଷମା ଦେବି ମୁହିଁ, ନଚେ ଦେଖୁଛୁ ଏ ଖଡ୍ଗ ମାରିଚ।
ମାମୁଁ।
ଶୀଘ୍ର କୁହ, ମୋ ସଙ୍ଗେ ଯିବୁ ନା ଏ ଖଡ୍ଗରେ?
ହଁ, ନିଶ୍ଚୟ। ସ୍ୱୟଂ ପ୍ରଭୁ ବିଷ୍ଣୁ ରାମ ରୂପେ ହୋଇଛନ୍ତି ଜାତ। ତାଙ୍କର ହସ୍ତରେ ମରିଲେ ନିଶ୍ଚୟ ବସିବି ମୁଁ ବୈକୁଣ୍ଠ ଆସନେ। ହେଲେ ଇଏ ପାପିଷ୍ଠ ହସ୍ତରେ ମଲେ ନର୍କରେ ବି ମୋତେ ସ୍ଥାନ ମିଳିବ ନାହିଁ। ହଁ, ଏହା ତ ବୁଦ୍ଧିମାନର ପରିଚୟ। ନିଶ୍ଚୟ ମୁହିଁ ପ୍ରଭୁଙ୍କ ହସ୍ତରେ ହୋଇବି ନିଶ୍ଚୟ।
ମାରିଚ।
ମାମୁଁ।
କଣ କହୁଛୁ ମାରିଚ?
ହେଲେ ମାମୁଁ।
ମାରିଚ।
ଆମେ କେଉଁ ସ୍ଥାନକୁ ଯିବା ମାମୁଁ?
ମୋ ସଙ୍ଗେ ପଞ୍ଚବଟୀ ଅଭିମୁଖେ ଆସ ମାରିଚ।
ତେବେ ଚାଲନ୍ତୁ ମାମୁଁ, ଚାଲନ୍ତୁ।